24 ତାରିଖ ସକାଳେ ବାଲେଶ୍ୱରର ପୀଡ଼ିତାଙ୍କ ପାଇଁ ସମସ୍ତେ ଦିନ 9ଟା ସମୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନୀରବ ପ୍ରାର୍ଥନା କରିବା ପାଇଁ ଅପିଲ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ବାଲେଶ୍ୱର ପୀଡ଼ିତାଙ୍କୁ କିଭଳି ନ୍ୟାୟ ମିଳିବ, ଯାହାକୁ ନେଇକି ବିରୋଧୀ ରାଜରାସ୍ତାକୁ ଆସିଛନ୍ତି, ଆନ୍ଦୋଳନ କରିଛନ୍ତି, ବନ୍ଦ କରିଛନ୍ତି ଏବଂ ଏଭଳି ସମୟରେ ଏକ ଭିନ୍ନ ଅପିଲ ସାମ୍ନାକୁ ଆସୁଛି।
ସୌମ୍ୟଶ୍ରୀର ନ୍ୟାୟ ପ୍ରତ୍ୟେକ ବାପା ମାର ଝିଅ ପ୍ରତି ନ୍ୟାୟ ହେବ, ମନେ ରଖିଥାନ୍ତୁ। ଏବଂ ସେଥିପାଇଁ ଓଡ଼ିଶାର ପ୍ରତି ଘରେ ଘରେ 24 ତାରିଖ ଦିନ ଶ୍ରଦ୍ଧାଞ୍ଜଳି ସଭା ହିସାବରେ ପୀଡ଼ିତା ପାଇଁ ନ୍ୟାୟ, ରାଜ୍ୟରେ ନିଖୋଜ ହେଇଥିବା 65,000 ମହିଳା ଏବଂ ଶିଶୁ ପାଇଁ ନ୍ୟାୟ, ପ୍ରତି ଦୁଷ୍କର୍ମରେ ପୀଡ଼ିତ ହେଇଥିବା ଝିଅ ଭଉଣୀମାନଙ୍କର ପ୍ରତି ନ୍ୟାୟ ପାଇଁ 1 ମିନିଟର ନୀରବ ପ୍ରାର୍ଥନା 24 ତାରିଖ ଦିନ ସକାଳ 9ଟା ସମୟରେ ନିଜ ନିଜ ଘରେ ଈଶ୍ୱରଙ୍କୁ ପ୍ରାର୍ଥନା କରି ନ୍ୟାୟ ପାଇଁ ପ୍ରାର୍ଥନା କରିବେ ଗୋଟେ ମିନିଟ୍ ପାଇଁ ବୋଲି ମୁଁ ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି।